ପିଲାମାନେ, ଆଜି ଆମେ ଗଣିତ ଘନମୂଳ ବିଷୟରେ ପଢ଼ିବା, ଘନ ଘନମୂଳ ବିଷୟରେ ପଢ଼ିବା। ତେଣୁ ପଢ଼ିବା ବିଷୟ ପୂର୍ବରୁ ଆମେ ଟିକେ ଭଗବାନ ପ୍ରାର୍ଥନା କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଆମେ ଟିକେ ଭଗବାନଙ୍କୁ ଇଏ କରିଦେବା। ତାପରେ ଆମେ ଆସିବା ଘନମୂଳ ଆଉ ଘନ ଆଉ ଘନମୂଳ କ'ଣ ଏ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ମଧ୍ୟ। ଚାଲ ଦେଖିବା ଆମେ ଘନ କ'ଣ ଆଉ ଘନମୂଳ କ'ଣ ସେ ବିଷୟରେ। ଆମେ ଆଗେ ଘନ କ'ଣ ଆମେ ଜାଣିବା। ଆମେ ଦେଖିବା, ଏଇଠି ମୁଁ ଆଗରୁ ଲେଖିକି ରଖିଛି। ଏଇଟା ହେଉଛି ଘନ ସଂଖ୍ୟା 1, 8, 27, 64, 125, 216, 343, 512, 700, ଏସବୁ ହେଉଛି ଗୋଟେ ଗୋଟେ ଘନ ସଂଖ୍ୟା। ତେଣୁ ଆର ଘନମୂଳ ହେଉଛି 1, 2, 3, 4 ଏସବୁ। ମାନେ ଏକର ଘନ ସଂଖ୍ୟା ହେଉଛି, ଏକର ଘନମୂଳ ହେଉଛି ଏକର ଘନମୂଳ ହେଉଛି 1, 8ର ଘନମୂଳ ହେଉଛି 2, 27ର ଘନମୂଳ ହେଉଛି 3, 64ର ଘନମୂଳ ହେଉଛି 4, 125ର ଘନମୂଳ ହେଉଛି 5, ତେଣୁ 216ର ହେଉଛି 6। ଏମିତି ଆମେ ଇଏ କରିବା। ପ୍ରଥମେ ଆମେ ଦେଖିବା ଘନ ସଂଖ୍ୟା ଆମେ କେମିତି ବାହାର କରିବା। ମନେକର ଏକର କ୍ୟୁବ୍ ଏଇଠି ଯେଉଁ ଲେଖା ହେଇଛି, ଆମେ ପ୍ରଥମେ ଦେଖିବା, ଇଏ ଲେଖିକି ରଖିବା ଆଗକୁ। ପ୍ରଥମେ ଆମେ ଘନ ସଂଖ୍ୟା କ'ଣ, ଗୋଟେ ଘନ ସଂଖ୍ୟା ବାହାର କରିବା। ଗୋଟେ ଘନ ସଂଖ୍ୟା ବାହାର 175, 17576, 17576। ଏଇଠି ଆମେ କ'ଣ କରିବା? ଯେତେବେଳେ ଘନମୂଳ ବାହାର କରୁଛେ, ଆର ଘନମୂଳ ପ୍ରଥମେ ଆମେ ଆକୁ ତିନିଟା ଯୋଡ଼ି କରିବାକୁ ପଡ଼ିବ। ଏ ତିନି ସେଟ୍, ଏ ତିନିଟା ସଂଖ୍ୟା ଗୋଟେ ସେଟ୍ କରିବା, ଆଉ ଯେତିକି ସଂଖ୍ୟା ରହିବ ସେଟା ଅଲଗା ଅଲଗା ଯିବ। ତେଣୁ ତିନିଟା ସଂଖ୍ୟାକୁ ପ୍ରଥମେ ସେଟ୍ କରିବା। ଆର ଯେତେବେଳେ ଘନମୂଳ, ଯେଉଁ ସଂଖ୍ୟା ତମେ ଘନମୂଳ, ପ୍ରଥମ ଅଙ୍କ କେତେ, ପ୍ରଥମ ସ୍ଥାନୀୟ ଅଙ୍କ ଯେତେ ଅଛି, କେତେ ଅଙ୍କ ଅଛି? 6 ଅଛି। ମାନେ 6। ଏ ଦେଖିବ ଘନ ସଂଖ୍ୟାର ଯୋଉ ଅଙ୍କଟା, ଏ ଅଙ୍କ 6 ଅଛି, କୋଉ ଅଙ୍କ? ଏଇ ଜାଗାରେ 6 ଅଛି। 6 ଅଙ୍କର ପ୍ରଥମ ଅଙ୍କରେ 6 ଥିବାର ଅଛି। ଏଇ ଘନ ସଂଖ୍ୟାର ପ୍ରଥମ ଅଙ୍କ 6 ଥିବାର ଅଛି। କିଏ ଅଛି? 6।
6 ଅଛି।
ଅଛି ନା ନାହିଁ?
ହଁ ସାର୍।
ପ୍ରଥମ ଷ୍ଟେପ୍ ହେଉଛି ଏଇଟା। ପ୍ରଥମ ଷ୍ଟେପ୍ ହେଉଛି ଏଇ ଯୋଡ଼ି ଯୋଡ଼ି କରିଦେବ, ତିନିଟା ଯୋଡ଼ିକୁ ଗୋଟେ ଗୋଟେ ଗ୍ରୁପ କରିଦେବ। ହେଲେ ଏଇ ଯୋଉ ପ୍ରଥମ ଅଙ୍କ ସ୍ଥାନୀୟ ମାନ ଯେତେ ଅଛି, 6 ଅଛି। 6। ଏ ଦେଖିବ, ଏଇ ଯୋଉ ଘନ ସଂଖ୍ୟା ମାନେ 6 କୋଉଠି ଅଛି? ପ୍ରଥମ ସ୍ଥାନୀୟ ମାନ ଅଙ୍କ କିଏ ଅଛି? 6 ଅଛି। ଏଇଠି କିଏ? 6ର ଘନମୂଳ, ଏଇଠି ଘନ ସଂଖ୍ୟାର ଘନମୂଳ ଏଇଠି ଅଛି କେତେ?
6।
6। 6 ନା ନାହିଁ?
ହଁ।
216, 216 ଅଛି ନା ନାହିଁ? ଏଇ ଯୋଉ 216 ଘନ ସଂଖ୍ୟାର ଘନମୂଳ ହଉଛି କିଏ? 6।
6।
ତେଣୁ ଆର ଆମେ କାଢିବାକୁ ପଡ଼ିବ ହେଲେ 6 ଏଇ ଅଙ୍କଟାକୁ ଏଠି ଲେଖିବାକୁ ପଡ଼ିବ। ମାନେ ଏଇ ଗୋଟେ ଲେଖିଲା ପରେ ଏ ତିନିଟା ସଂଖ୍ୟାର ଘନ ସଂଖ୍ୟା, ମାନେ ଆର କାମ ସରିଗଲା, ଏ ତିନିଟା ସଂଖ୍ୟା ସରିଲା। ଆଉ ରହିଲା କିଏ? 17 ରହିଲା ନା ନାହିଁ?
ହଁ ସାର୍।
17 ରହିଲା। 17 ରହିଲା ଭିତରେ, ଏ ଭିତରେ 17 କାହା କାହା ମଧ୍ୟରେ ରହୁଛି? ଏଇ ଯୋଉ ଘନ ସଂଖ୍ୟା ଭିତରେ 17 ଭିତରେ କିଏ କିଏ ରହୁଛି? କାହା କାହା ଭିତରେ 17 ରହୁଛି? 17 କିଏ ରହୁଛି? 2ର ଘନମୂଳ 2। ଏ ଘନ ସଂଖ୍ୟାର 8ର ଘନମୂଳ କିଏ? 2। 27ର ଘନମୂଳ କିଏ? 3। ଆ ଭିତରେ ରହୁଛି ନା ନାହିଁ? 8 ଆଉ 27 ଭିତରେ ରହୁଛି ନା ନାହିଁ?
ହଁ ସାର୍।
8 ଆଉ 27 ଭିତରେ କିଏ ସବୁ ସାନ ସଂଖ୍ୟା? 2 ଆଉ 3। ତାର ଘନମୂଳ, 8ର ଘନମୂଳ ହଉଛି 2, 27ର ଘନମୂଳ ହଉଛି ଏ 3 ଆଉ 2 ଭିତରେ ସବୁ ସାନ ସଂଖ୍ୟା କିଏ?
3। 2।
2 ହେଲା ନା? ଏଇଠି କେତେ? 17 ଅଛି ନା ନାହିଁ? 17 ହେଲେ ଆମେ ଏଠି 2 ଲେଖିବା। କେତେ ହେଲା ସଂଖ୍ୟା?
26।
26। 26 ଆମେ ଯଦି କାଲକୁଲେଟର ମାରିକି ଦେଖିବା, ଏ 26ର କ୍ୟୁବ୍ କରିକି ଦେଖିବା, ତାହେଲେ 175716 ଆସିବ। ଗୁଣିକି ଦେଖ। 26ର ଯଦି କ୍ୟୁବ୍ କରିବା, ଆମେ 26କୁ ମାରିକି ଦେଖିଲେ ମଧ୍ୟ ଆସିବ। 26 ଇଣ୍ଟୁ 26 କର।
26 ଇଣ୍ଟୁ 26।
7 26 ନେଲା 3, 7 12, 3 15, 2 6 12, 2 ନେଲା 1, 2 2 4, 1 5। 5। ଏଇଟା 6 6 36, 6 ନେଲା 3, 7 12 3 15 ହେଲା। ତାପରେ ହେଲା ଏଠି କେତେ ହେଲା? 6 6 ହେଲା 5, ତାପରେ 2 6 12, 2 ହେଲା 1, 2 5, 6 5 2 7, 5 1 6। ଏଠି ପୁଣି 26ରେ ଗୁଣିବ ନା ନାହିଁ? କେତେ ହେଉଛି?
ହଁ ସାର୍।
6 6 36, 6 ନେଲା 3, 6 ସତା 42, 3 କେତେ ହେଲା?
4 4 2 45।
6 6 36, 6 ନେଲା 3, 6 ସତା 42, 42 3 କେତେ ହେଲା?
3 4।
45 5, 45 5 ନେଲା 4, 6 6 36, 4 40 ଇଣ୍ଟୁ ଏଠି ହେଲା 2 6 12, 2 6 12 ନା?
1।
2 6 12, 2 ନେଲା 1, 2 ସତା 14, 1 15, 5 ନେଲା 1, 2 6 12 1 13।
3।
କେତେ ହେଲା? 6 5 2 7, 5 4 3 7 1।
ଆସିଲା ସାର୍।
ଆସିଲା ନା ନାହିଁ?
ହଁ ସାର୍।
କେତେ ସହଜ ହେଲା ନାହିଁ?
ହଁ ସାର୍।
ଆମେ ଯଦି ମିନିମମ୍ ଆମେ 20 ପର୍ଯ୍ୟନ୍ତ ତାର ଘନ ସଂଖ୍ୟା, ଆମେ ଘନ ଏଇଟା ଜାଣିବାକୁ ପଡ଼ିବ। 1ରୁ ଯଦି ଆମେ 20 ପର୍ଯ୍ୟନ୍ତ ଜାଣିଦେବା, ତାହେଲେ ଆମେ ଘନମୂଳ କାଢ଼ିବାର ଅତି ସହଜ। 3 ଅଙ୍କ ହଉ, 4 ଅଙ୍କ ହଉ, 5 ଅଙ୍କ, ଯେତେ ହେଲେ ମଧ୍ୟ ଆମେ ବାହାର କରିବା, କିନ୍ତୁ 1ରୁ 20 ପର୍ଯ୍ୟନ୍ତ ଆମେ ଘନମୂଳ ସଂଖ୍ୟାଟା ଆମେ ବାହାର କରିବା ଜାଣିବାକୁ ପଡ଼ିବ। 1ର 1, 2ର 8, ସେମିତି 20 ପର୍ଯ୍ୟନ୍ତ ଆମେ ଜାଣିବାକୁ ପଡ଼ିବ। 20 ପର୍ଯ୍ୟନ୍ତ ଯଦି ଆମେ ମାଇଣ୍ଡ ଭିତରେ ସେଟ୍ କରିଦେଇଥିବା, ତାହେଲେ ଆମେ ଘନ 3 ଅଙ୍କ କ'ଣ, 4 ଅଙ୍କ, 5 ଅଙ୍କ, ଯେତେ ଅଙ୍କର ମଧ୍ୟ ଆମେ ସହଜରେ କାଢ଼ି ଦେଇପାରିବା। ଦେଖିବା ଏଠି ଆଉ ଗୋଟେ ଦେଖିବା, ଆଉ ଗୋଟେ ସଂଖ୍ୟା ଦେଖିବା। ତମେ ଏଥର ନିଜେ ନିଜେ କାଢ଼ି ଦେଇପାରିବ ନା?
ହଁ ସାର୍।
ହଁ, ଏ ସହଜ ଲାଗିଲା ନାହିଁ କଣ?
ହଁ ସାର୍।
ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ଦଉଛି, 12167। ଏଠି ପ୍ରଥମ ସ୍ଥାନୀୟ ମାନ ଅଙ୍କ କିଏ ଅଛି?
7।
ହେଲେ ଏଇ ଭିତରେ ସ୍ଥାନୀୟ ମାନ ଅଙ୍କ ଯିଏ, ଏକଙ୍କ ସ୍ଥାନୀୟ ମାନ ଯିଏ 7 ଅଛି, କୋଉଠି ଅଛି?
2 3 ସାର୍।
7 ଅଛି ନା?
ହଁ ସାର୍।
ହଁ।
ହଁ ସାର୍।
7 ଅଛି ନା ନାହିଁ?
ହଁ ସାର୍।
ସେଇ 7 ସେଠି ଲେଖିବ। ହାତର ଏଇ 7 ଅଛି। ଆର ଘନମୂଳ କିଏ? 27ର 3।
3 ସାର୍।
3 ଲେଖିଦେବ ଏଠି।
ହଁ ସାର୍।
ଆଉ ରହିଲା କିଏ? ମାନେ ଏଇ ତିନିଟା ଆସିଲା, ଯୋଡ଼ି କରିଦେଲେ ନା ନାହିଁ? ମାନେ ଏ ତିନିଟା ସଂଖ୍ୟାର ସେଟ୍ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ସରିଗଲା।
ହଁ ସାର୍।
ଆଉ ରହିଲା କିଏ?
2 12।
12। 12 ଏଠି ଅଛି। 12 କାହା କାହା ଭିତରେ ଅଛି?
8।
8ର ଘନମୂଳ କିଏ? 2।
2 ସାର୍।
27ର ଘନମୂଳ ହଉଛି 3। ଏଠି 12 ଆସୁଛି ନା ନାହିଁ?
3। ହଁ ସାର୍।
8 ଆଉ 27 ଭିତରେ 12 ରହୁଛି ନା ନାହିଁ?
ହଁ ସାର୍।
ଏ ହେଲେ 2 ଆଉ 3 ଭିତରେ କିଏ ସବୁଠୁ ସାନ ସଂଖ୍ୟା, ତାକୁ ସେଠି ଆମେ ଲେଖିବାକୁ ପଡ଼ିବ।
ହଁ ସାର୍, 2।
କିଏ?
2 ସାର୍।
2। ହେଲେ ଏଠି ଆସିଲା 2। ହେଲେ 23 କୁ ଯଦି ଆମେ କ୍ୟୁବ୍ କରିକି ଗଣିବା, 23ର କ୍ୟୁବ୍ ଯଦି ହେଲା, ତାହେଲେ 12167 ଆସିବ। ଗଣିକି ନିଜେ ଇଏ କରିକି ଦେଖ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଭଲ ଭାବେ ଶୁଣିବ ଆଉ ମନ ଦେଇ ଶୁଣିବ। ଆଖି ପତା ବି ପକେଇବନି, ନହେଲେ ସାର୍ କହିବେ ମୋର ଭୁଲ ହେଇଗଲା ସାର୍, ମୁଁ ଆଉ କିଛି ବୁଝିପାରିଲିନି। ସ୍କିପ୍ ଆଦୌ କରିବ ନାହିଁ। ଦେଖ, 23 ମୁଁ ମଧ୍ୟ କରୁଛି ଏଇଠି। 23କୁ 23 ମୁଁ ଗୁଣୁଛି, ତମେ ମଧ୍ୟ କର। 3 3 9, 3 ଦୁଣେ 6, ଏଠି 2 3 6, 2 ଦୁଣେ 4। ପୁଣି ହେଲା 9 6 6 12, 2 ନେଲା 1, 4 1 5। ପୁଣି 529କୁ ଆମେ ଆଉ ଥରେ ଗୁଣିବା ନା ନାହିଁ? 23 ସହିତ ହେଲେ କେତେ ହେବ? 3 9 27, 7 ନେଲା 2, 3 ଦୁଣେ 6, 2 8, ପୁଣି 3 ପଞ୍ଚା
ଆସିଲା ସାର୍।
ଆସିଲା ସାର୍।
ଆସିଲା ନା? 3 ପଞ୍ଚା 15, 8 3 ପଞ୍ଚା 15।
ହଁ ସାର୍।
ପୁଣି 2 9 18କୁ 8, 8 8 ନେଲା 1, 2 ଦୁଣେ 4, 1 5, 2 ପଞ୍ଚା 10 ହେଲା। 7କୁ 7 ରହିଲା, 8 8 16କୁ 6 ନେଲା 1, 5 1 6, 5 11, 1 ନେଲା 1 1 1 2 1, 12167 ଆସିଲା ନା ନାହିଁ?
ହଁ ସାର୍।
ହେଲେ ଠିକ ଅଛି ନା ନାହିଁ? କିନ୍ତୁ ସବୁବେଳେ ଦେଖିବ ତାର ପ୍ରଥମ ଅଙ୍କର ସ୍ଥାନୀୟ ମାନ କୋଉ ଜାଗାରେ ଅଛି ଏ ଭିତରୁ।
ହଁ ସାର୍।
ହଁ ସାର୍।
ସେଇଟା ଜାଣିଲେ ତମେ ଘନମୂଳ ଅତି ସହଜ। 3 ଅଙ୍କ କ'ଣ, 4 ଅଙ୍କ କ'ଣ, 5 ଅଙ୍କ ମଧ୍ୟ ନିଜେ ନିଜେ ମଧ୍ୟ ବାହାର କର। ଆଖି ବୁଜିଲେ ଗୋଟେ ମିନିଟ୍ ମଧ୍ୟ ଲାଗିବନି ବାହାର କରିବା ପାଇଁ। ଏମିତି ବଡ଼ ଇଣ୍ଟରଭ୍ୟୁ ଜାଗାରେ ମଧ୍ୟ ପଡୁଛି, କିନ୍ତୁ ଆମେ 20 ପର୍ଯ୍ୟନ୍ତ ଯଦି ଆମେ ମନେ ରଖିଦେବା, ଘନ ଯଦି ବାହାର କରିବା ରଖିଦେବା ତାର ମାଇଣ୍ଡ ସେଟ୍, ଆମେ ଅତି ସହଜରେ ବାହାର କରିଦେଇପାରିବା।
କିନ୍ତୁ 20 ପର୍ଯ୍ୟନ୍ତ ବୁଝିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ମାଇଣ୍ଡ ଭିତରେ ସେଟ୍ କରିକି ରଖିବାକୁ ପଡ଼ିବ। ଅତି ସହଜ ନା ଏମିତି ଗୁଣି ଗୁଣି କରିବା ସହଜ?
ଏଟା ସହଜ।
ଏଇଟା ସହଜ, କିନ୍ତୁ ଆମେ ମାଇଣ୍ଡ ଭିତରେ ସେଟାକୁ ମନେ ରଖ, ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ।
ଏଟା ସାର୍।
ଯେ ଏମିତି ଆଉ ଗୋଟେ କାଢ଼ିପାରିବ ନା ଘନମୂଳ?
ହଁ ସାର୍।
4913, 49, ଏଠି ଲିଭେଇ ଦେବି। ଆଉ ଗୋଟେ ବାହାର କର, ତମେ ନିଜେ ନିଜେ ବାହାର କର। 4913 ମାନେ ଏଠି 4913 କେତେଟା ସଂଖ୍ୟା ଅଛି? ଆମେ ତିନି ଯୋଡ଼ା ଯୋଡ଼ା, ତିନି ଯୋଡ଼ା କରିବା, ତିନିଟା ସଂଖ୍ୟାକୁ ଗୋଟେ ଇଏ କରିବା, ଗ୍ରୁପ କରିବା। ତିନି ନମ୍ବର ଏଠି ରହିଲା ଏକକ ଅଙ୍କ ଜାଗାରେ କିଏ ରହିଲା? 3। ଏଠି 3 କିଏ ଅଛି? ଏକ ସ୍ଥାନୀୟ ମାନେ ଫାଷ୍ଟ ଅଙ୍କ 3 କିଏ ଅଛି? ଏଇଠି ଅଛି, ଅଛି ନା ନାହିଁ?
ହଁ ସାର୍। ହଁ ସାର୍।
3 ଅଛି। ଏମାନେ କାହାର ଇଏ?
7ର।
7 ଘନମୂଳ, 7 ଲେଖିଦେଲେ। ଆଉ ରହିଲା କେତେ? ଏଇ ତିନିଟା ସଂଖ୍ୟାର ଇଏ ସରିଗଲା। ତାପରେ ହେଲା 4, 4 ହେଲା ନାହିଁ?
ହଁ ସାର୍। ହଁ ସାର୍।
4, 4 ଏଇଠି କାହାର କାହାର ଭିତରେ ଆସୁଛି? 1 ଆଉ 8 ଭିତରେ ଆସୁଛି।
ଏକ।
ମାନେ ତାର ଘନ 1 ଆଉ 8, ଘନ ସଂଖ୍ୟା 1 ଆଉ 8 ଭିତରେ 4 ଆସୁଛି ନା ନାହିଁ?
ହଁ ସାର୍।
ମାନେ ତାର ଘନମୂଳ 1 ଆଉ 2, ମାନେ ଆଠୁ ସାନ ସଂଖ୍ୟା 1 ଆଉ 2 କିଏ ସାନ ସଂଖ୍ୟା?
ହଁ ସାର୍। ଏକ ସାର୍।
1। ମାନେ 17ର ଘନମୂଳ ହଉଛି କ୍ୟୁ ହଉଛି ଏତିକି ଆସିବ। ଗୁଣିକି ଦେଖ ନିଜେ।
ହଁ ସାର୍।
17 ଇଣ୍ଟୁ 17।
4913 ଆସିଲା ସାର୍।
7।
ହଁ, ଆସିଲେ କି?
ହଁ ସାର୍।
ଆଉ ଗୁଣିବା ଦରକାର ନାହିଁ ମତେ, ଆଉ ନିଜେ ନିଜେ ଶିଖିଗଲ ନାହିଁ। 7 49, 9 4, 7 1 7 4 11। ମୋର ଆଗରେ କରିଦେଉଛ ତମେ। ଆଉ ଏମିତି ଥିବାର ଅଛି। ସବୁବେଳେ ଯଦି ଆମେ ଏମିତି ଅଭ୍ୟାସ କରିବା, ନିଜେ ନିଜେ ଅଟୋମେଟିକ୍ ହେଇଯିବ। 7 9 63, 3 ହେଲା 6, 7 8 56, 6 62, 62 ନା ନାହିଁ? 62। 7 7 9 63, 3 ହେଲା 6, 7 8 56, 2 କେତେ ହେଲା? 7 9 63, 3 ହେଲା 6, 7 8 56, 6 62, 2 ହେଲା 6, 7 ଦୁଣେ 14, 6 20। ତାପରେ ହେଲା 1, 1 9 9, 1 8, 1 ଦୁଣେ 2, 9 2 11, 1 ନହେଲା 1। ଏଠୁ ହେଲା କେତେ? 8 1 9। ଏବେ ବୁଝିପାରିଲ ନା ନାହିଁ?
ହଁ ସାର୍।
ହଁ ସାର୍।
ସହଜ ଲାଗିଲା ନା ନାହିଁ?
ହଁ ସାର୍।
ହଁ ସାର୍।
ଏବେ ନିଜେ ନିଜେ କାଢ଼ିପାରିବ ନା?
ହଁ ସାର୍।
ହଁ ସାର୍।
ଆଁ,
ହଁ ସାର୍।
ମୁଁ କେତେ ଘନମୂଳ ତମେ ନିଜେ ବାହାର କରିକି ଲେଖିବ। ଦେଖ, ଅଷ୍ଟମ ଶ୍ରେଣୀର ବହିରେ ମଧ୍ୟ ଅଛି ଏଇଟା, ନିଜେ ନିଜେ ବାହାର କର। 74088, 74 ଲିଭେଇ ଦଉଛି।
740, ତାପରେ କେତେ ଅଛି ସାର୍?
7 4
7 4 0
0 8 8।
8।
ଆର ଘନମୂଳ ବାହାର କର। ମାନେ ଘନମୂଳ ମାନେ ଏଇଟା ହଉଛି ଘନମୂଳ ସଂଖ୍ୟା, ଆର ବାହାର କରିବାକୁ ପଡ଼ିବ। ଏମିତି ଲେଖିବାକୁ ପଡ଼ିବ, ଏମିତି କ୍ୟୁ ବୋଲି ଲେଖିବାକୁ ପଡ଼ିବ। ଏମିତି ଲେଖିଲେ ଆମେ ବାହାର କରିବା ତାର। ସେମିତି ଲେଖିଲେ ଆମେ ଏମିତି କରିବାକୁ ପଡ଼ିବ।
ହଁ
ପ୍ରଥମେ ଏମିତି କରିବାକୁ ପଡ଼ିବ, ରୁଟ୍ କ୍ୟୁ କାଢ଼ିବାକୁ ପଡ଼ିବ, ଏଇଠି ଲେଖିବାକୁ ପଡ଼ିବ କ୍ୟୁ ବୋଲି।
ହଁ ସାର୍।
ହେଲା, ଏଇଟା ଲେଖିବାକୁ ପଡ଼ିବ। ଏଇଟା ତାର ସଂକେତ ହଉଛି ଘନମୂଳ। ଏଇଟା ହଉଛି ଆମେ ଯେମିତି ଏଠି ଲେଖୁଛେ ବର୍ଗର ଆଗେ ଲେଖୁନଥିଲେ କି ଦୁଇର ବର୍ଗ ଦୁଇ ସ୍କୋୟାର ଲେଖୁଥିଲେ ନାହିଁ?
ହଁ ସାର୍।
ସେମିତି ଏଠି ଘନ 3 ଆସିଲା ବୋଲି ଆକୁ ଆମେ ଘନ ବୋଲି କହିବା, କ୍ୟୁ ହେଲା। ଏମିତି ଲେଖିବାକୁ ପଡ଼ିବ 74088। ହେଲେ ଆର ପ୍ରଥମ ଅଙ୍କ କିଏ ଅଛି? ପ୍ରଥମ ଆମେ ତିନିଟା ସଂଖ୍ୟା ଗୋଟେ କରିଦେବା ନା ନାହିଁ? 8ର ପ୍ରଥମ ଅଙ୍କ କିଏ ଅଛି? 8 କୋଉଠି ଅଛି? 8 ଅଛି।
2 ସାର୍।
ହଁ ସାର୍।
ହଁ, 8 ଏଠି କଣ ହବ?
2 ସାର୍।
2। ଆଉ ରହିଲା ମାନେ ତିନିଟା ଅଙ୍କର କାମ ସରିଲା। ଆଉ ରହିଲା କିଏ?
ହଁ ସାର୍।
74। ଏଇ 74 କାହା କାହା ଭିତରେ ରହୁଛି ଦେଖ।
2 4 8
60 ଏଠି 4, 64ର ଘନମୂଳ କିଏ?
2 1
4। 5ର ଘନ, 125ର ଘନମୂଳ ହଉଛି 5।
4
ଏ ଭିତରେ ରହୁଛି ନା ନାଇଁ? 4 ଆଉ 5 ଭିତରେ 64 ରହୁଛି ନା? 64 ଆଉ
125।
2 4
ରହୁଛି ନା ନାଇଁ? ହେଲେ ଏ ଦିଟା ଭିତରେ ଯିଏ ସାନ ସଂଖ୍ୟା ସେ ସଂଖ୍ୟାକୁ ସେଠି ଲେଖିବାକୁ ପଡ଼ିବ। କିଏ ସେ ସବୁ ସଂଖ୍ୟା?
4 ସାର୍।
4। ହେଲେ ଏବେ 4 ନା ହଉଛି ଇଏ 42ର କ୍ୟୁବ୍ ହବ 74088।
16,
ନିଜେ କରିକି ଦେଖ, ହଉଛି ନା ନାହିଁ?
24, 2 1 25, 50, 10, ଆସିଲା ସାର୍।
ଆସିଲା?
ହଁ ସାର୍।
ମୁଁ ଆଉ କରିବା ଦରକାର ନାହିଁ। ଅଛି ନା?
ନାଇଁ ସାର୍।
ଠିକ ଅଛି ନା ନାହିଁ?
ଠିକ୍ ଅଛି ସାର୍।
ଏବେ ସମସ୍ତେ ଶିଖି ଯାଇଥିବ, ବୁଝି ଯାଇଥିବ ଘନମୂଳ କ'ଣ, ଘନ କ'ଣ କେମିତି କାଢ଼ିବ।
ହଁ ସାର୍।
କିନ୍ତୁ 1ରୁ 20 ପର୍ଯ୍ୟନ୍ତ ନିଜେ ଘୋଷିକି ମାନେ ମାଇଣ୍ଡ ଭିତରେ ସେଟ୍ କରି ରଖିଦେଲେ ହିଁ ତମେ ଘନମୂଳ କାଢ଼ିବାକୁ ଅତି ସହଜ ହେବ। ବୁଝିପାରିଲ?
ହଁ ସାର୍।
ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Tata, bye bye.